ଟ୍ୱିନ୍ ସିଟିରେ ଜମି କିଣି ଖୋଲା ପକାଇଥିଲେ ସାବଧାନ, ମାତିଛନ୍ତି ଜମି ଠକେଇ ଗ୍ୟାଙ୍ଗ। ଆପଣଙ୍କ ଜମିର ନକଲ କାଗଜପତ୍ର ବାହାର କରି ଜାଲ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ଜମି ବିକ୍ରି କରିଦେଉଛନ୍ତି ଠକ। ଏଭଳି ଏକ ଠକ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିକାଶ ପଣ୍ଡାକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ତଥ୍ୟ ପାଇଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 26 ଜଣଙ୍କୁ ପାଖାପାଖି 50 ଲକ୍ଷ ଟଙ୍କା ଠକେଇ କରିବା ନେଇ ଅଭିଯୋଗ ହୋଇଛି। ଆହୁରି ଅଧିକ ଲୋକଙ୍କୁ ସମାନ ଭାବରେ ଠକେଇ କରିଥିବା ମଧ୍ୟ ଜଣାପଡ଼ିଛି। ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଆସି ଅଭିଯୋଗ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିବେଦନ କରିଛି।
ଆମେ ସନ୍ଦେହ କରୁଛୁ, ଏଇ ଯେଉଁ 26ଟି ଦସ୍ତାବିଜ ଆମେ ଏଗ୍ରିମେଣ୍ଟ କରିବା ପାଇଁ ଯେଉଁ ସେଲ୍ ଫର୍ ଏଗ୍ରିମେଣ୍ଟ ଯେଉଁ ଡକୁମେଣ୍ଟସ୍ ତିଆରି କରିଥିଲେ, ସବୁ ସେ ଫିକ୍ଟିସିୟସ୍ କରିଥିଲେ ଆଉ ଲୋକଙ୍କଠୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଠକି ନେଇଥିବାର ଆମେ ଅନୁମାନ କରୁଛୁ। ଯେଉଁମାନେ ଓନର ଅଛନ୍ତି, ତାଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ ଏମାନେ କରିନଥିଲେ। ତ ଯାହା ଜଣାପଡ଼ୁଛି, ଏମାନେ ଜେନୁଇନ୍ ଯେଉଁ ଲ୍ୟାଣ୍ଡ ରେକର୍ଡ଼ରେ ଅଛି, ସେଇ ପ୍ରକାର ଲ୍ୟାଣ୍ଡ ରେକର୍ଡ଼କୁ ଏମାନେ ସେଲ୍ ଫର୍ ଏଗ୍ରିମେଣ୍ଟରେ ଗୋଟେ ଏକ୍ଜିକ୍ୟୁଟ୍ କରି ନୋଟାରୀ ପାଖରେ ବିଭିନ୍ନ ଲୋକଙ୍କୁ ଠକିବା ଆଳରେ ତାଙ୍କଠୁ ପଇସା ଲୁଟ୍ କରିଛନ୍ତି।